ସମ୍ମାନନୀୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଝାରସୁଗୁଡ଼ା ଏକ୍ସପ୍ରେସରେ ସ୍ୱାଗତ। ମୁଁ ଶଙ୍କର ଆପଣଙ୍କୁ ଆଜିର ଜିଲ୍ଲା ମୁଖ୍ୟ ଖବର ସହ ଅବଗତ କରାଉଛି। ଆପଣଙ୍କୁ ନିବେଦନ, ଆପଣ ଆମର ଝାରସୁଗୁଡ଼ା ଏକ୍ସପ୍ରେସ ଖବରକୁ ଫଲୋ ଏବଂ ଲାଇକ୍ ସହ ନିଜସ୍ୱ ବନ୍ଧୁଙ୍କୁ ସେୟାର ସୁନିଶ୍ଚିତ ଭାବରେ କରାନ୍ତୁ। ଆଜି ବହୁ ବର୍ଷରୁ ଅପେକ୍ଷିତ ଧାର୍ମିକ କୀର୍ତ୍ତନ ମଣ୍ଡପର ସମୟ ହ୍ରାସ ପାଇଛି। ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ଼ ନମ୍ବର 4ର ମାଲିପଡ଼ାଠାରେ ବିଗତ ବହୁ ବର୍ଷରୁ ଅସ୍ଥାୟୀ ରୂପେ କୀର୍ତ୍ତନ ମଣ୍ଡପରେ ନାମ ସଂକୀର୍ତ୍ତନ ଆୟୋଜନ କରାଯାଉଥିଲା। ରାଜ୍ୟ ଓ ମୁଖ୍ୟତଃ ଝାରସୁଗୁଡ଼ା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଜିତ୍ ହାସଲ କରିବା ପରେ ମାଲିପଡ଼ା କୀର୍ତ୍ତନ ମଣ୍ଡପ 12 ବର୍ଷ ଅନ୍ତରାଳ ଶେଷରେ ନିଜସ୍ୱ ମଣ୍ଡପ ପାଇପାରିଛି। ଯୁବ ତଥା ଟାଣୁଆ ବିଧାୟକ ଏହି ମଣ୍ଡପ ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କାର ମଣ୍ଡପ ନିର୍ମାଣ ଅଟକଳର ପ୍ରଥମ ପର୍ଯ୍ୟାୟରେ 4.5 ଲକ୍ଷ ଟଙ୍କାର ମଣ୍ଡପ ନିର୍ମାଣ ଆଜି ଭୂମି ପୂଜା କରିଛନ୍ତି, ଯାହା ଅଞ୍ଚଳବାସୀଙ୍କ ପାଇଁ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଆସନ୍ତା ସମୟରେ ଏହାର ରାଜନୈତିକ ବିଚାର ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ସବୁ ବର୍ଷ ଆମର 4 ନମ୍ବର ୱାର୍ଡ଼ର ଏ ମାଲିପଡ଼ା ଠାରେ ଆମର ମା ମାନେ, ଗୁରୁଜନ ମାନେ ସମସ୍ତେ ବହୁତ ଉତ୍ସାହର ସହିତ ଏବଂ ବହୁତ ଭକ୍ତି ଭାବରେ ଏଠି ଭକ୍ତି ବାତାବରଣରେ ସବୁ ବର୍ଷ ନାମ ସଂକୀର୍ତ୍ତନ କରନ୍ତି। କିନ୍ତୁ ଏଠି ମଣ୍ଡପର ଅଭାବ ଥିଲା। ଏଠି ଜଣଙ୍କର ପ୍ରାଇଭେଟ ଜାଗାରେ ସେମାନେ ଆଗରୁ ଟେମ୍ପରାରୀ ଟେଣ୍ଟ ମାରିକି କୀର୍ତ୍ତନ କରୁଥିଲେ ଏବଂ ବହୁତ ଭବ୍ୟ ଆକାରରେ କରନ୍ତି। ଏବଂ ତାଙ୍କର ଆଦେଶ ଥିଲା ମୋ ପ୍ରତି ଯେ ଏଠି ଗୋଟେ ନିଶ୍ଚିତ ଭାବରେ କୀର୍ତ୍ତନ ମଣ୍ଡପ ହେବା କଥା। ଏବଂ ଆଜି ଆମର ପାଣ୍ଠିରୁ ଏଠି ପ୍ରଥମେ 4.5 ଲକ୍ଷ ଟଙ୍କା ଦେଇଛୁ, କିନ୍ତୁ ୟାର ଅଟକଳ 10.5 ଲକ୍ଷ ଅଛି। ୟାକୁ ସମ୍ପୂର୍ଣ୍ଣ ଭାବରେ ପୁରା କରାଯିବ। ଆଜି ତାଙ୍କର ଦ୍ୱାରା ଏଠି ଭୂମି ପୂଜନ ହେଇଛି ଏବଂ ଏ କୀର୍ତ୍ତନ ମଣ୍ଡପ ଏଠି ନିର୍ମାଣ ହେବ, ପୁରା ହେବ ଏବଂ ବହୁତ ଶୀଘ୍ର ହେବ।